ଭାରତୀୟ ଟେଷ୍ଟ କ୍ରିକେଟ ଇତିହାସର ସବୁଠୁ ସଫଳ ଅଧିନାୟକ ବିରାଟ କୋହଲି ଛାଡ଼ିଛନ୍ତି ଟେଷ୍ଟ ଦଳର ଅଧିନାୟକ ପଦ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ 2-1ରେ ଭାରତ ପରାଜିତ ହେବା ପରେ ଅଧିନାୟକ ପଦ ଛାଡ଼ିଛନ୍ତି କୋହଲି। ଟି-20ରେ ଅଧିନାୟକ ପଦ ଛାଡ଼ିବା ପରେ ଦିନିକିଆ ଅଧିନାୟକ ପଦରୁ ବିରାଟକୁ ହଟାଇ ଦିଆଯାଇଥିଲା ଆଉ ଏବେ ଟେଷ୍ଟ ଦଳର ଅଧିନାୟକ ପଦ ମଧ୍ୟ ସେ ଛାଡ଼ିଛନ୍ତି। ବିରାଟ କୋହଲି ଟେଷ୍ଟର ଅଧିନାୟକ ପଦ ଛାଡ଼ିବା ପରେ ବିସିସିଆଇ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବିରାଟଙ୍କ ପରେ କିଏ ତାଙ୍କ ସ୍ଥାନ ନେବେ? ଅନିଲ କୁମ୍ବଲେ ଓ ମହେନ୍ଦ୍ର ସିଂ ଧୋନିଙ୍କ ପରି କୋହଲି ଟେଷ୍ଟରୁ ଅଧିନାୟକ ପଦ ଛାଡ଼ିବା ପରେ ବିସିସିଆଇ ପାଖରେ ଏମିତି କୌଣସି ବିକଳ୍ପ ଖେଳାଳି ନାହାନ୍ତି, ଯାହାଙ୍କ ଉପରେ ଦୀର୍ଘ ସମୟ ପାଇଁ ଟେଷ୍ଟ ଦଳର ଅଧିନାୟକ ପଦ ନ୍ୟସ୍ତ କରିପାରିବେ। ତେବେ ଏବେ ଦଳରେ ଏମିତି କିଛି ଖେଳାଳି ମଧ୍ୟ ଅଛନ୍ତି, ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି ଅଧିନାୟକ ହେବା ପାଇଁ, ସେମାନେ ରେସ୍ରେ ମଧ୍ୟ ରହିଛନ୍ତି। ଆ ଭିତରେ ରୋହିତ ଶର୍ମାଙ୍କ ନାଁ ମଧ୍ୟ ଆସୁଛି। ରୋହିତ ଶର୍ମା ଟି-20 ଓ ଦିନିକିଆରେ ଅଧିନାୟକ ପଦ ଛାଡ଼ିବା ପରେ ରୋହିତ ଶର୍ମାଙ୍କୁ ହ୍ୱାଇଟ୍ ବଲ୍ କ୍ରିକେଟର ଅଧିନାୟକ ଭାବେ ନିୟୋଜିତ କରାଯାଇଥିଲା। ଏଥିରେ ଟେଷ୍ଟ ଦଳର ଉପ ଅଧିନାୟକ ପଦ ମଧ୍ୟ ରୋହିତଙ୍କୁ ମିଳିଥିଲା। ଏହି ପ୍ରକ୍ରିୟାରେ ଅଧିନାୟକ ପରେ ଉପ ଅଧିନାୟକଙ୍କୁ ଅଧିନାୟକ ପଦ ମିଳିଥାଏ ବୋଲି ରୋହିତ ଶର୍ମାଙ୍କୁ ଅଧିନାୟକ ପଦ ମିଳିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ରେକର୍ଡ ମଧ୍ୟ ଭଲ ରହିଛି। ଏହା ସହିତ ବିଗତ 2 ବର୍ଷ ମଧ୍ୟରେ ତାଙ୍କ ଯେଉଁ ଟେଷ୍ଟ ଖେଳାଳି ଭାବରେ ସେ ରୋହିତ ଦମଦାର ପ୍ରଦର୍ଶନ ମଧ୍ୟ କରିଛନ୍ତି। କିନ୍ତୁ ରୋହିତଙ୍କ ପାଇଁ ବୟସ ବାଧକ ହେବାକୁ ଯାଉଛି, କାରଣ ବର୍ତ୍ତମାନ ରୋହିତ 34 ବର୍ଷ ବୟସରେ ତାଙ୍କ ରହିଛି, 34 ବର୍ଷ, ଏବଂ ରୋହିତଙ୍କ ସହ ପ୍ରାୟତଃ ଫିଟନେସ୍କୁ ନେଇ ସବୁବେଳେ ଏକ ଦ୍ୱନ୍ଦ୍ୱ ରହିଥାଏ। ତେବେ ବୟସକୁ ନେଇ ସେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି, ରୋହିତ ଶର୍ମା ଅଧିନାୟକ ହେବେ କି ନା ନାହିଁ। କେ ଏଲ୍ ରାହୁଲଙ୍କ ନାଁ ମଧ୍ୟ ଆସୁଛି, ରବିଚନ୍ଦ୍ରନ ଅଶ୍ୱିନୀ, ରିଷଭ ପନ୍ତ ତାଙ୍କ ନାଁ ମଧ୍ୟ ଆସୁଛି। ଆମେ ଆଲୋଚନା କରିବା, ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦେବୀ, ବର୍ତ୍ତମାନ ବିରାଟ କୋହଲିଙ୍କ ପରେ ତାଙ୍କ ସ୍ଥାନ କିଏ ନେବ, ତାଙ୍କ ଜାଗା କିଏ ନେବ ଏବଂ କିଏ ହେବ ଅଧିନାୟକ, ତାକୁ ନେଇ ବର୍ତ୍ତମାନ ରେସ୍ ଚାଲୁଛି। ରେସ୍ରେ ଅନେକ ନାଁ ମଧ୍ୟ ଆସୁଛି। କିଏ ଏ ଭାର ସମ୍ଭାଳିବ, କିଏ ଏ ଦାୟିତ୍ୱ ସମ୍ଭାଳିବ?
ଶକ୍ତି, ଦେଖନ୍ତୁ, ଯଦି ଆମେ କହିବା ଟେଷ୍ଟ ଦଳରେ ଆପଣ ବିରାଟ କୋହଲିଙ୍କର ଅବସର ଘୋଷଣା ଏକ ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିଛି। ଆପଣ ଜାଣିଥିବେ, ଟେଷ୍ଟ ଦଳର ସବୁଠୁ ସଫଳ ଅଧିନାୟକ, ଯଦି ଆମେ ଇତିହାସ ଦେଖିବା, ଭାରତୀୟ କ୍ରିକେଟ ଇତିହାସରେ ଟେଷ୍ଟ ଦଳରେ ସବୁଠୁ ସଫଳ ଅଧିନାୟକ ଭାବେ ବିରାଟ କୋହଲିଙ୍କର ପ୍ରଦର୍ଶନ ବେଶ ଚର୍ଚ୍ଚାରେ ରହିଥିଲା ଆଉ ସମସ୍ତେ ବିରାଟ କୋହଲିଙ୍କ ଅଧିନାୟକତ୍ୱକୁ ବେଶ ପସନ୍ଦ କରୁଥିଲେ। କିନ୍ତୁ ହଠାତ୍ ଯେତେବେଳେ 2-1ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ସିରିଜ ହାରିଲା, ସେତେବେଳେ କୋଉଠି ନା କୋଉଠି ବିରାଟ କୋହଲିଙ୍କ ଅବସର ଘୋଷଣା ନିଶ୍ଚିତ ଭାବେ ସମସ୍ତ ତାଙ୍କର ଯୋଉ ଚକିତ କରିଛି ବା ତାଙ୍କର ଅବସରକୁ ନେଇକି ସାରା ଭାରତରେ ଆଲୋଡ଼ନ ସୃଷ୍ଟି ହେଇଛି। କିନ୍ତୁ ବଡ କଥା ହଉଛି, ବିରାଟ କୋହଲି ଠିକ ଅଛି ଅବସର ନେଇଛନ୍ତି। ଆପଣ ପୂର୍ବରୁ ଜାଣିଥିବେ, ଦିନିକିଆ ଆଉ ଟି-20ରେ ସେ ମଧ୍ୟ ଅବସର ଘୋଷଣା କରିଛନ୍ତି। ଅବସର ପରେ ରୋହିତ ଶର୍ମାଙ୍କୁ ଦିନିକିଆ ଆଉ ଟି-20ରେ ଦାୟିତ୍ୱ ନିର୍ବାହ ପାଇଁ ନିଯୁକ୍ତି କରାଯାଇଛି ବା ଦିନିକିଆ ଆଉ ଟି-20ରେ ଅଧିନାୟକ ଭାବେ ରୋହିତ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସଡନଲି ଯେତେବେଳେ ଟି-20 ଆଉ ଦିନିକିଆ ପରେ ଯେତେବେଳେ ଟେଷ୍ଟ କଥା ଉଠୁଛି, ଟେଷ୍ଟରେ ରୋହିତ ଶର୍ମା ଯେତେବେଳେ ଅବସର ନଉଛନ୍ତି ନା ବିରାଟ କୋହଲି ଯେତେବେଳେ ଅବସର ନଉଛନ୍ତି, ତ ଲାଗୁଛି ଯେ ଠିକ ଅଛି, ରୋହିତ ଶର୍ମା ହିଁ ପରବର୍ତ୍ତୀ ଟେଷ୍ଟରେ ଅଧିନାୟକତ୍ୱ ଭାର ନିଭେଇବେ ବା ଯଦି ଆମେ କହିବା ବିସିସିଆଇ ରୋହିତ ଶର୍ମାଙ୍କ ଉପରେ ଭରସା କରିପାରେ। କାହିଁକି ଆପଣ ଦେଖିଥିବେ, ରୋହିତ ଶର୍ମା ଜଣେ ଦକ୍ଷ ଅଧିନାୟକ। ଆପଣ ଦେଖିବେ, ପାଞ୍ଚ ପାଞ୍ଚ ଥର ମୁମ୍ବାଇ ଇଣ୍ଡିଆନ୍ସକୁ ତାଙ୍କ ଅଧିନାୟକତ୍ୱରେ ବିଜୟ ହାସଲ କରିଛନ୍ତି ବା ଟ୍ରଫି ହାସଲ କରିବାରେ।
ଦେବୀ, ଏ ରେସ୍ରେ କେଏଲ ରାହୁଲ, ରବିଚନ୍ଦ୍ର ଅଶ୍ୱିନ, ରିଷଭ ପନ୍ତ ଏବଂ ଏମାନେ ମଧ୍ୟ ରହୁଛନ୍ତି ରେସ୍ରେ। ସେ ଯେଉଁ ନାଁ ଆସୁଛି ତା ଭିତରେ ଏମାନଙ୍କର ରହୁଛି, ଜସପ୍ରୀତ ବୁମରାଙ୍କ ନାଁ ମଧ୍ୟ ରହୁଛି କ୍ୟାପ୍ଟେନ୍ ହେବା ପାଇଁ।
ନିଶ୍ଚିତ ଭାବେ ଆପଣ ଦେଖିଥିବେ, ଯେତେବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେକେଣ୍ଡ ଟେଷ୍ଟ ହେଇଥିଲା, ଯେତେବେଳେ ବିରାଟ କୋହଲି ଆହତ ଜନିତ ସମସ୍ୟାରୁ ସେ ଖେଳି ନଥିଲେ ବା ଡ୍ରପ୍ ହୋଇଥିଲେ ଟିମରୁ, ସେତେବେଳେ କେଏଲ ରାହୁଲ ଅଧିନାୟକତ୍ୱ କରିଥିଲେ ଆଉ ବୁମରା ମଧ୍ୟ ଉପ ଅଧିନାୟକ ଥିଲେ। ତ ନିଶ୍ଚିତ ଭାବେ କେଏଲ ରାହୁଲଙ୍କର ମଧ୍ୟ ଅପସନ ରହୁଛି, ବୁମରା ମଧ୍ୟ ଅପସନ ରହୁଛନ୍ତି। କାହିଁକିନା ଆପଣ ଦେଖିଥିବେ, ନିକଟ ଭବିଷ୍ୟତରେ ବା ଇତିହାସ ଯଦି ଆମେ ଓଲଟେଇବା, ତାହେଲେ କୁମ୍ବଲେ ହିଁ ଏକମାତ୍ର ବୋଲର ଯିଏକି ତାଙ୍କୁ ଅଧିନାୟକତ୍ୱ ଭାର ଦିଆହେଇଥିଲା କିଛି ମ୍ୟାଚରେ। କିନ୍ତୁ ଅନ୍ୟ କୌଣସି ବୋଲରକୁ ବିଶେଷ କରି ଭାରତୀୟ ଦଳରେ ଟେଷ୍ଟ ଦଳରେ ଅଧିନାୟକତ୍ୱ ଭାର ଦିଆଯାଇନି ଏପର୍ଯ୍ୟନ୍ତ, ସେମିତି କିଛି ବଡ ଧରଣର ମାନେ ଲମ୍ବା ସମୟ ଧରି। ତ ଏଭଳି ସ୍ଥିତିରେ ମତେ ଲାଗୁନି ଯେ ବୁମରା କିମ୍ବା ରବିଚନ୍ଦ୍ର ଅଶ୍ୱିନୀ, ଯଦି ରବିଚନ୍ଦ୍ର ଅଶ୍ୱିନୀ ବହୁତ ଅଭିଜ୍ଞତା ଅଛି, ବହୁତ ଦକ୍ଷ ଖେଳାଳି, ସେ ଭାରତକୁ ଅନେକ ବାର ମ୍ୟାଚ ଜିତେଇଛନ୍ତି, କିନ୍ତୁ ରବିଚନ୍ଦ୍ର ଅଶ୍ୱିନୀ କି ମ୍ୟାଚରୁ ମଧ୍ୟ ଡ୍ରପ୍ କରାଯାଉଛି। ସେମିତି ଏମିତି ଏକ ଖେଳାଳି, ଏମିତି ଏକ ବ୍ୟାଟ୍ସମ୍ୟାନ ବା ବୋଲର ହୁଅନ୍ତୁ ବା ଏମିତି ଏକ ଦକ୍ଷ ଖେଳାଳି ହୁଅନ୍ତୁ, ଯିଏ ନିୟମିତ ସଦସ୍ୟ ହେଇପାରୁଥିବେ ଭାରତୀୟ ଟେଷ୍ଟ ଦଳରେ, ସେମିତି ଏକ ଖେଳାଳିଙ୍କୁ ଭାରତୀୟ ଟେଷ୍ଟ ଦଳରେ ଅଧିନାୟକତ୍ୱ ଭାର ନିଭେଇବ। ତ ଏଭଳି ଦୃଷ୍ଟିରୁ ଦେଖିବା, ଦୁଇଟି ଅପସନ ରହୁଛି। ସବୁଠୁ ଆଗରେ ରୋହିତ ଶର୍ମା ଅଛନ୍ତି, କିନ୍ତୁ ତାଙ୍କ ସହିତ କେଏଲ ରାହୁଲଙ୍କ ଅପସନ ମଧ୍ୟ ଆମେ ଏଡେଇ ଦେଇପାରିବା ନାହିଁ। କେଏଲ ରାହୁଲ ମଧ୍ୟ ଦ୍ୱିତୀୟ ଟେଷ୍ଟରେ ଅଧିନାୟକତ୍ୱ ଭାର ନିଭେଇଛନ୍ତି, ଯଦିଓ ଭାରତ ହାରିଯାଇଛି ସେ ମ୍ୟାଚରେ, କିନ୍ତୁ କେଏଲ ରାହୁଲ ମଧ୍ୟ ଅପସନ ରହିଛି। ବୁମରା ମଧ୍ୟ ରହିଛନ୍ତି, ରବିଚନ୍ଦ୍ର ଅଶ୍ୱିନୀ ବି ରହିଛନ୍ତି, କିନ୍ତୁ ବୁମରା ଆଗରେ ଅଛନ୍ତି ରବିଚନ୍ଦ୍ର ଅଶ୍ୱିନୀ ଅପେକ୍ଷା। କାହିଁକିନା ବୁମରା ଆପଣ ଦେଖିବେ ନିୟମିତ ଟେଷ୍ଟ ଦଳ ହଉ, ଦିନିକିଆ ହଉ, ଟି20 ହଉ, ସବୁଥିରେ ବୁମରାକୁ ନିଶ୍ଚିତ ଭାବେ ଭାରତୀୟ ଦଳ
ବିସିସିଆଇ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଯେ କାହାକୁ ଅଧିନାୟକ ପଦ ଦିଆଯିବ। ଏବଂ ରୋହିତ ଶର୍ମାଙ୍କ କଥା କହିବା, ରୋହିତ ଶର୍ମା ଯେହେତୁ ପ୍ରଥମରେ ରହିଛନ୍ତି ଲିଷ୍ଟର, ତାଙ୍କ ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯେହେତୁ ଗୋଟେ ତାଙ୍କର ବୟସ ବାଧା ସାଜୁଛି, ସେଥିପାଇଁ କେଏଲ ରାହୁଲ, ତାଙ୍କ ପରେ କେଏଲ ରାହୁଲଙ୍କ ଉପରେ ନଜର ରହିବ। ରବିଚନ୍ଦ୍ରନ ଅଶ୍ୱିନୀ, ରିଷଭ ପନ୍ତ ଏମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଦେଖିବାକୁ ଗଲା ବିସିସିଆଇ କାହା ହାତରେ ଏ ଦାୟିତ୍ୱ ଦେଉଛି। ବହୁତ ବହୁତ ଧନ୍ୟବାଦ ଦେବୀ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।